ସାଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥି।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥି।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦ ମୋ ସାଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସେଇଭଳି ଆଜ୍ଞା ଗୋଟିଏ ପୁଅଟିଏ ଆଜ୍ଞା, ଆପଣମାନେ ତାଙ୍କ ନାଁ ଜାଣିଥିବେ। ନାଁଟି ହଉଛି ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ରାଜା। ଆଜ୍ଞା, ଧ୍ୟାନରେ ଶୁଣନ୍ତୁ ଆଜ୍ଞା, ଜଗନ୍ନାଥ ସଂସ୍କୃତି, କୃଷ୍ଣ ଚରିତ୍ର, ରାମ ଚରିତ୍ର, ତିନିଟା ଚରିତ୍ର ଉପରେ ଆପଣଙ୍କୁ କହିବି। ପଞ୍ଚମ ପୁରୁଷ ହେଉଛନ୍ତି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ଅଶିକୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ଧର୍ମାତ୍ମା ସ୍ରଷ୍ଟା ପଞ୍ଚମ ପୁରୁଷ, ସ୍ରଷ୍ଟା ପଞ୍ଚମ ପୁରୁଷ। ଓಂ ହରಂ ପାପಂ ହରಂ କ୍ଲେଶಂ ହରಂ ରୋଗಂ ହରಂ ଦୁଃଖಂ ହରಂ ଶୋକಂ ହରಂ ତ୍ୟାଗಂ ହରಂ ଦୁଃଖ ହର ପ୍ରିୟେ ମା ଦୟାମୟୀ ପ୍ରଭୁ ଧାରଣ। ପଞ୍ଚମ ପୁରୁଷ ହଉଛନ୍ତି ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ରାଜା। ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଆଜ୍ଞା। ଯଦି ଜନ୍ମ ଦେବେ, ଗୋଟିଏ ସାଧୁ ପୁଅଟିଏ ଜନ୍ମ ଦିଅନ୍ତୁ ବା ଗୋଟିଏ ଭକ୍ତ ପୁଅଟିଏ ଜନ୍ମ ଦେବେ, ତୃତୀୟ ପୁଅକୁ କେବେ ଜନ୍ମ ଦେବେନି ଆଜ୍ଞା। ଯୋଡ଼ିଏ ପୁଅ ମାତ୍ର ଜନ୍ମ ଦେବେ। ଗୋଟିଏ ପୁଅ ହଉଛି, ଗୋଟିଏ ପୁଅ ହେଲା ଭକ୍ତ ପୁଅ, ନଚେତ ଆଉ ଗୋଟିଏ ପୁଅ ହଉଛି ସାଧୁ ପୁଅ ଆଜ୍ଞା। ଇଏ ଦୁଇଟି ପୁଅକୁ ଜନ୍ମ ଦେବାକୁ ହେଲେ ଗୋଟିଏ ଛୋଟିଆ ମନ୍ତ୍ରଟିଏ ଆଜ୍ଞା ଅଛି। ଶୟନ ପୂର୍ବରୁ ଧ୍ୟାନରେ ଆଜ୍ଞା ମୋ କଥାକୁ ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କୁ।